Namaste, welcome to my channel friends. ମୁଁ ଆଜି ଆପଣମାନଙ୍କୁ ମୋମୋର ରେସିପି ଏବଂ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖେଇବି। ପ୍ରଥମେ ଆମେ କ'ଣ କ'ଣ ସାମଗ୍ରୀ ଲାଗୁଛି ଜାଣି ରଖିବା। ମଇଦା ଗୋଟେ କଟୋରୀ, କ୍ଷୀର ଗୋଟେ ଗ୍ଲାସ୍, ପାଣି ଗୋଟେ ଗ୍ଲାସ୍ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇ ନେବା। ଏବଂ ସେଥିରେ ଷ୍ଟଫିଂ ଭାବେ ଆମେ ଯେଉଁ ବ୍ୟବହାର କରିବା, ସେହି ଜିନିଷ ଗୁଡ଼ିକ ମଧ୍ୟ, ସାମଗ୍ରୀ ଗୁଡ଼ିକ କ'ଣ କ'ଣ ଜାଣିନେବା। ନା, ଆମେ ନେଇଛେ ପନିରକୁ ଗ୍ରେଟ୍ କରି ଗୋଟେ ବାଉଲ୍ ଏବଂ ଅଦା ରସୁଣ ପେଷ୍ଟ, ବା ଆପଣ ଚାହିଁଲେ ତାକୁ ଅଦା ରସୁଣକୁ ଗ୍ରେଟ୍ କରିନେବେ, ଏବଂ ପିଆଜ 2ରୁ 3ଟି ଏବଂ ପତ୍ରକୋବି ଗାର୍ଲିକ୍ କରିନେଇଛେ। ଆପଣମାନେ ପତ୍ରକୋବିକୁ ଲୁଣ ଗୋଳେଇ ରଖି ଚିପୁଡ଼ି ଭଲ ଭାବରେ ଗୋଟିଏ ବାଉଲକୁ ବାହାର କରିନେବେ ପତ୍ରକୋବିକୁ। ଏହିସବୁ ସାମଗ୍ରୀ ଗୁଡ଼ିକ ଆମର ଲାଗିବ ମୋମୋସରେ, ଭଲ ଭାବରେ ଜାଣି ରଖନ୍ତୁ। ଏବଂ ମୋମୋସ୍ ପାଇଁ ଯେଉଁ ଚଟଣିଟି ତିଆରି କରିବା, ସେଥିରେ ଆମେ ନେଇଛେ ଟମାଟୋ ଏବଂ କଞ୍ଚା ଲଙ୍କା କିଛି। ଏହିପରି ଭାବେ ଆମେ ମୋମୋସର ପ୍ରସ୍ତୁତି ପ୍ରଣାଳୀ ଚାଲନ୍ତୁ ଏଥର ଜାଣିବା। ଏବଂ ମୋମୋସରେ ମୁଁ ମସଲା ରୂପରେ ନେଇଛି ବ୍ଲାକ୍ ପେପର ପାଉଡ଼ର ଏବଂ ମ୍ୟାଗି ମସଲା 5 ଟଙ୍କା ବାଲା ଗୋଟିଏ ପ୍ୟାକେଟ୍। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ମୋମୋର ଭେଜ୍ ପନିର ମୋମୋ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭଲ ଭାବରେ ଜାଣିନେଲେ କ'ଣ କ'ଣ ସାମଗ୍ରୀ ଲାଗିବ। ଆମେ ଗୋଟିଏ ବାଉଲ୍ ନେଇ ନେବା ଏବଂ ସେଥିରେ ଯେଉଁ ବାଉଲ୍ ମଇଦା ନେଇଥିଲେ, ସେ ଗୋଟିଏ ବଡ଼ ଜାଗାରେ ଲୁଣ କିଛି ସ୍ୱାଦ ଅନୁସାରେ ପକାଇ ନେବା ଏବଂ ଭଲ ଭାବରେ ସେଥିରେ ରୁମ୍ ଟେମ୍ପରେଚର୍ ହିସାବରେ ରଖିଥିବା କ୍ଷୀରକୁ ନେଇ ନେବା। ରୁମ୍ ଲୁଣକୁ ପକାଇ ଭଲ ଭାବରେ ଘାଣ୍ଟି ନେବା ଏବଂ ଅଳ୍ପ ଅଳ୍ପ କ୍ଷୀର ଦେଇ ମଇଦାଟିକୁ ଭଲ ଭାବରେ ଦଳିବା, ଯେପରି ଭାବେ ଆମେ ଏ ମଇଦାଟି ସଫ୍ଟ do ନ ତିଆରି ହୋଇଛି। ଦେଖି ନିଅନ୍ତୁ, ଆମର ଏଇ ମଇଦାଟିରେ ମୁଁ ଛାଣିବାକୁ ଭୁଲି ଯାଇଥିଲି, ତ ମୋତେ କ'ଣ ହାତକୁ ବାଜିଲେ ମୁଁ ସେଗୁଡ଼ିକ ବାହାର କରୁଛି। ଏହିପରି ଭାବେ କ୍ଷୀର ନେଇ ଭଲ ଭାବରେ ଦଳିବା, ଭଲ ଭାବରେ ଯେପରି ସଫ୍ଟ ନହେଲା ପର୍ଯ୍ୟନ୍ତ ଭଲ ଭାବରେ ଡୋଟିକୁ ଦଳୁଥିବା, ମିକ୍ସ କରୁଥିବା। ଏବଂ କ୍ଷୀର ରୁମ୍ ଟେମ୍ପରେଚର୍ ହିସାବରେ ହିଁ ନେବେ ଏବଂ ସେଥିରେ ଯଦି ଆପଣଙ୍କର କମ୍ ବେଶୀ ଲାଗେ, ତ ସେଥିରେ ପାଣି ଦେଇ ନେବେ ଏବଂ ତାପରେ 1ରୁ 2 ଚାମଚ ଅଏଲ୍ ନେଇନେବେ। ମୁଁ ଏଥିରେ ଅଏଲ୍ 2 ଚାମଚ ନେଇଗଲି ଏବଂ ଭଲ ରୂପେ ସ୍ମୁଥଲି ତାକୁ ଦଳି ନେଲି। ଆପଣମାନେ ଏହିପରି ଭାବେ ଭଲ ଭାବେ ମଇଦାଟିକୁ ସ୍ମୁଥଲି do ଟିକେ ପ୍ରସ୍ତୁତ କରିବେ, ମଇଦାର do. ଏବଂ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇ ରଖିନେବା। ଏବଂ ସେତିକି ଭିତରେ ଚାଲନ୍ତୁ ଆମେ ଭେଜ୍ ପନିର ମସଲାଟା ରେଡ଼ି କରିନେବା। ଆମେ ଗୋଟିଏ କଡ଼େଇ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଏବଂ ସେଥିରୁ 2ରେ 3 ଚାମଚ ପର୍ଯ୍ୟନ୍ତ ଅଏଲ୍ ଦେଇନେବା ଏବଂ ସେଥିରେ 2ରୁ 3 ଚାମଚ ଅଏଲ୍ ନେଇ ନେବା। କଡ଼େଇଟିରେ ତେଲ ଗରମ ହେଲା ପର୍ଯ୍ୟନ୍ତ ଗୋଟେ ମିନିଟ୍ ଛାଡ଼ି ନେବା ଏବଂ ଦେଖନ୍ତୁ, ତେଲ ଗରମ ହେଇ ଆସିଲା। ଆମେ ସେଥିରେ ପିଆଜ, ଦୁଇଟି ପିଆଜ ମୁଁ କାଟି ରଖିଥିଲି ଛୋଟ ଛୋଟ କ୍ୟୁବ୍ ଆକାରରେ, ସେହି ପିଆଜକୁ ଦେଇନେବା। ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜଟିକୁ ଭଲ ଭାବେ ସଟେ କରିନେବା। ଏହିପରି ଭାବେ ଆପଣମାନେ ହାତ ଚଲାଉଥିବେ, ଯେପରି ପିଆଜଟି ରେଡ଼୍ କଲର୍ ନ ଆସିଛି। ଏହିପରି ଭାବେ ରେଡ଼୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜଟିକୁ ଆମେ ଚଲାଇବାକୁ ପଡ଼ିବ। ଏବଂ ପିଆଜ ଦେଖନ୍ତୁ, ରେଡ଼୍ ବ୍ରାଉନ୍ କଲର୍ ପଳେଇ ଆସିଲା। ଏବଂ ଏହାପରେ ଆମେ କ'ଣ କରିବା? ଏଥିରେ ଯେଉଁ ପତ୍ରକୋବିକୁ ଗ୍ରେଟ୍ କରି ରଖିଥିଲେ, ସେଥିରେ ଆଡ଼୍ କରିନେବା। ଶୁଣନ୍ତୁ ଫ୍ରେଣ୍ଡସ୍, ପତ୍ରକୋବିକୁ ଆପଣମାନେ ପତ୍ରକୋବିକୁ ଲୁଣ ଦେଇ ଯଦି ଗୋଳେଇ ରଖିଥିବେ, ତ ପତ୍ରକୋବି ଆମର ଏଇ ପତ୍ରକୋବି ଗୁଡ଼ିକ ଟିକେ ସ୍ମୁଥ୍ ଆହୁରି ହେଇଯିବ। ତ ଏବଂ ଭଲ ଭାବେ ଚିପୁଡ଼ି ପତ୍ରକୋବିଟାକୁ ଆପଣ ଗୋଟିଏ ବାଉଲକୁ ବାହାର କରିନେବେ, କାହିଁକି ନା ଏହି ପନିର ମୋମୋରେ ମସଲାରେ ଆମକୁ ଟିକିଏ ବି ପାଣି ଅଂଶ ରହିବାକୁ ପଡ଼ିବନି। ସେଥିପାଇଁ ପତ୍ରକୋବିରେ ଆମକୁ କିଛି ଲୁଣ ଦେଇ ରଖିବାକୁ ପଡ଼ିବ। ଏହିପରି ଭାବେ ପତ୍ରକୋବି ଭଲ ଭାବରେ ଭାଜି ଆସିଲେ ସେଥିରେ ଆମେ କ'ଣ କରିବା? ପନିରକୁ ଆଡ଼୍ କରିନେବା, ଯେଉଁ ଗ୍ରେଟ୍ ପନିରକୁ ଗ୍ରେଟ୍ କରି ରଖିନଥିଲେ। ମୁଁ ଏଠାରେ 150ରୁ 200 ଗ୍ରାମ ଭିତରେ ପନିର ଗ୍ରେଟ୍ କରି ନେଇଛି। ଆପଣମାନେ ଚାହିଁଲେ ଏଠାରେ ପନିରକୁ କାଟି ମଧ୍ୟ ଛୋଟ ଛୋଟ କ୍ୟୁବ୍ ଆକାରରେ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ପନିର ଗ୍ରେଟେଡ଼ କରି ନେଇ ନେଇଛି। ଦେଖନ୍ତୁ, ପତ୍ରକୋବିକୁ ଭଲ ଭାବେ ମିଶାଇ ନେବା ଏବଂ ସେଥିରେ ଗ୍ରେଟ୍ କରି ରଖିଥିବା ପନିରକୁ ଭଲ ଭାବେ ଦେଇନେବା। ପତ୍ରକୋବି ଆମର ପତ୍ରକୋବିଟି ବଏଲ୍ ହେଇ ଆସିଲା ପରେ ଫ୍ରାଏ ହେଇ ଆସିଲାଣି ଓ ସେଥିରେ ଆମେ ଗ୍ରେଟ୍ କରି ରଖିଥିବା ପନିରକୁ ଦେଇନେବା, ସିଏ ଯେପରି ଭଲ ଭାବେ ଯେ ପର୍ଯ୍ୟନ୍ତ ଫ୍ରାଏ ନ ହୋଇଛି। ଏହିପରି ଭାବେ ଆପଣମାନଙ୍କୁ ହାତ ଚଲାଇବାକୁ ପଡ଼ୁଥିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ ଚାହିଁଲେ ଏଠାରେ ଗାଜର, କ୍ୟାପ୍ସିକମ୍, ମସରୁମ୍ ଯାହା ଚାହିଁବେ ଆପଣ ଭେଜ୍ ମୋମୋସରେ ଯାହା, ଯେପରିକି ଗ୍ରୀନ୍ ମଟର ହେବନି, କାରଣ ଗ୍ରୀନ୍ ମଟର ଦେବେ ମାନେ ତାକୁ ଆମକୁ ମେସ୍ କରିବାକୁ ପଡ଼ିବ, ତ ଗ୍ରୀନ୍ ମଟର ହେବନି। ଆପଣ ଏଠାରେ ଗାଜର, କ୍ୟାପ୍ସିକମ୍, ସୁଇଟ୍ କର୍ନ ଏସବୁ ଆଡ଼୍ କରିପାରିବେ। ମୋ ପାଖରେ ଏସବୁ ନଥିଲା, ତ ମୁଁ ଆକୁ ସ୍କିପ୍ କରିନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ପାଖରେ ନଥିଲେ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଆଭେଲେବୁଲ୍ ଥିବ ଯଦି ଏଇ ଭେଜିଟେବୁଲ୍ ଗୁଡ଼ିକ ଏଥିରେ ଆଡ଼୍ କରିନେବେ ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ତାକୁ ଭଲ ଭାବେ ସଟେ କରିନେବା। ଏବେ ଚାଲନ୍ତୁ, ସେଥିରେ ଗୋଲମରିଚ ବା ବ୍ଲାକ୍ ପେପର ପାଉଡ଼ର ମୁଁ ଯେଉଁ 5 ଟଙ୍କା ବାଲା ପ୍ୟାକେଟ୍ ନେଇଥିଲି, ତା'ର ହାଫ୍ ଏଥିରେ ଆଡ଼୍ କରିନେଲି। ଯଦି ଛୋଟ ପିଲା ଖାଇବାର ଅଛି, ତ ଆମକୁ ରାଗ ବହୁତ କମ୍ କରିବାର ଅଛି। ତ ନାଇଁ, ଯଦି ରାଗ ଚାଲୁଥିବ, ତ ସ୍ୱାଦ ଅନୁସାରେ ଆପଣଙ୍କ ହିସାବରେ, କ୍ୱାଣ୍ଟିଟି ହିସାବରେ ଆପଣ ଆଡ଼୍ କରିନେବେ। ଏବଂ ଏଥିରେ ଗୋଟିଏ ମ୍ୟାଗି ମସଲା ମଧ୍ୟ ମୁଁ 5 ଟଙ୍କା ବାଲା ପାଉଚ୍ ଆଡ଼୍ କରିନେଇଛି। ଦେଖନ୍ତୁ କିପରି ପନିରରୁ ତେଲ ଛାଡ଼ିବାକୁ ଚାରି ସାଇଡ଼୍ ଲାଗିଲେଣି ଏବଂ ସେଥିରେ ମୁଁ ଗୋଲମରିଚ ପାଉଡ଼ର ଦେଇନେଲି ଏବଂ ମ୍ୟାଗି ମସଲାକୁ ମଧ୍ୟ ଦେଇନେଲି। ଏହିପରି ଭାବେ ଭଲ ଭାବରେ ଆଡ଼୍ କରିନେବେ। ଆପଣ ଏହି ମୋମୋଟିକୁ ମସଲାରେ ଆପଣ ବେଶୀ ୟାକୁ ରେଡ଼୍ କଲର୍ କରିବାକୁ ଚାହିଁବେନି। ଯେପରିକି ଆପଣମାନେ ଚାହିଁଲେ ଲାଲ ଲଙ୍କା ପାଉଡ଼ର ଏସବୁ ଦେଇପାରିବେ ନାହିଁ, କାରଣ ମୋମୋସଟା ମଇଦା, ସିଏ ହ୍ୱାଇଟ୍ ଥାଏ, ତ ତାକୁ ହ୍ୱାଇଟ୍ ଆକାରରେ ହିଁ ରଖିବାକୁ ଆମକୁ ପଡ଼ିବ। ଆପଣ ଯଦି କଲରଫୁଲ୍ କରିବାକୁ ଚାହିଁବେ, ତ ମୋମୋସର କଲର୍ ଚେଞ୍ଜ ଆସିଯିବ। ସେହି ହିସାବରେ ମୁଁ ଏଠାରେ ଲାଲ ବ୍ଲାକ୍ ପେପର ପାଉଡ଼ର ଆଡ଼୍ କଲି ଏବଂ ମ୍ୟାଗି ମସଲାକୁ ଆଡ଼୍ କରିନେଲି। ଆମର ପ୍ରସ୍ତୁତ ହୋଇଗଲା ଭେଜ୍ ପନିର ମସଲା। ତ ଏବେ ଚାଲନ୍ତୁ, ସେହି କଡ଼େଇରେ ଆମେମାନେ ଯେଉଁ ଭେଜ୍ ପନିର ମୋମୋ ପାଇଁ ଆମେ ଚଟଣିଟିଏ ନେବା, ସେହି ଚଟଣିକୁ କିପରି ପ୍ରସ୍ତୁତ କରିବା। ସେହି ସେମ୍ କଡ଼େଇରେ ମୁଁ କିଛି ଗୋଟେ ଚାମଚ ଅଏଲ୍ ନେଇନେଲି ଏବଂ 2ରୁ 3ଟି ବଡ଼ ସାଇଜ୍ର ଟମାଟୋ ମୁଁ ଏଥିରେ କାଟି ପକାଇ ନେଲି ଏବଂ କଞ୍ଚା ଲଙ୍କା କିଛି 5ରୁ 6ଟି କଞ୍ଚା ଲଙ୍କା ଏଥିରେ ଆଡ଼୍ କରିନେଲି। ଆକୁ ଟିକେ ଏପଟ ସେପଟ ସଟେ କରିନେବା ପରେ ଏଥିରେ ଆମେ କିଛି ଗରମ ପାଣି ଆଡ଼୍ କରିନେବା ବା ଥଣ୍ଡା ପାଣି, ଯାହା ବି ଆପଣଙ୍କ ହିସାବରେ ଚାହିଁବେ। ତ ଆପଣ ଯଦି ଏଥିରେ ମିଠା ଖଟା ଚଟଣି ବନାଇବାକୁ ଚାହୁଁଥିବେ, ତ ଏଥିରେ କିଛି ତେନ୍ତୁଳି ପାଣି ମଧ୍ୟ ଜଷ୍ଟ ଗୋଟେ ଚାମଚ ଆକାରରେ ଦେଇପାରିବେ। ମୁଁ ଏଥିରେ କ'ଣ କଲି ନା, ଟମାଟୋ କଞ୍ଚା ଲଙ୍କାକୁ ତେଲରେ ଫ୍ରାଏ କରିବା ପରେ ଗୋଟିଏ ସେକେଣ୍ଡ ପରେ ସେଥିରେ ମୁଁ କିଛି ପାଣି ଦେଇନେଲି ଏବଂ ଟମାଟୋ ଚଟଣିଟାକୁ ବଏଲ୍ ହେବା ପାଇଁ ଛାଡ଼ିନେଲି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟମାଟୋ ସିଝି ଆସିଲା ଏବଂ ଟମାଟୋ ସିଝି ଆସିଲା ପରେ ଆମେ ୟାକୁ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। ଏହି ଟମାଟୋ କଞ୍ଚା ଲଙ୍କାରେ ଆପଣମାନେ ଚାହିଁଲେ ସୋୟା ସସ୍ ମଧ୍ୟ ଗୋଟେ ଚାମଚ ଆଡ଼୍ କରିପାରିବେ ଏବଂ ଅଦା ରସୁଣ ପେଷ୍ଟ ବହୁତ କମ୍ରୁ କମ୍ ଗୋଟେ ଚାମଚ ଚାରି ଭାଗରୁ ତା'ର ଭାଗେ ମଧ୍ୟ ଏହିଥିରେ ଦେଇ ବଏଲ୍ କରିପାରିବେ ଆର ଟେଷ୍ଟ ବଢ଼ାଇବା ପାଇଁ। ତ ସେମିତି ହେଉନି ଯଦି, ଆପଣ କ'ଣ କରିବେ ନା, ଟମାଟୋ ଯେଉଁ ଅଦା ରସୁଣକୁ ଆପଣ ଗ୍ରେଟ୍ କରି ମଧ୍ୟ ସେଥିରେ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଆଡ଼୍ କରିନେବେ। ଏଥିରେ ମୁଁ ଦେଖନ୍ତୁ ମେର୍ସିଙ୍ଗା ପତ୍ର କିଛି 5ରୁ 6ଟି ଦେଇନେଲି ଏବଂ ସୋୟା ସସ୍ ଗୋଟେ ଚାମଚ ଏଥିରେ ଦେଇନେଲି ଏବଂ ତାକୁ ଭଲ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ଆମେ ଟମାଟୋକୁ ଯେଉଁ ବଏଲ୍ କରିବାକୁ ଛାଡ଼ି ଦେଇଥିଲେ ଚଟଣି ପାଇଁ, ଏଥର ପ୍ଲେଟ୍ଟିକୁ ବାହାର କରିନେବା। ଦେଖନ୍ତୁ, ଟମାଟୋ ଏବଂ କଞ୍ଚା ଲଙ୍କା ଆମର ବଏଲ୍ ହେଇ ଆସିଲାଣି ଏବଂ ଏଥିରେ 5ରୁ 7ଟି ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିନେଇଛି। ଆମକୁ ଆକୁ ଟମାଟୋକୁ ରଖିବାର ନାହିଁ ଚଟଣି ବନେଇଲେ, ବା ଆପଣ ଚାହିଁଲେ 2ରୁ 3 ଦିନ ମଧ୍ୟ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିନେଇପାରିବେ। ଏବଂ ଏଥିରେ ଗୋଟିଏ ଛୋଟ ଚାମଚ ସୋୟା ସସ୍ ଦେଖନ୍ତୁ ଦେଇନେବେ ଏବଂ ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ନେବା ଏବଂ ଭଲ ରୂପେ ମିକ୍ସରରେ ମିକ୍ସ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଡୋକୁ ଆମେ ତିଆରି କରିନେଇଥିଲେ, ମୁଁ ଏଥିରୁ ଛୋଟ ଛୋଟ ବଲ୍ସ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ୟାକୁ ପୁରୀ ଆକାରରେ ଆକୁ ବେଲି ନେବା। ଦେଖନ୍ତୁ, ମଇଦାକୁ ଯେଉଁ ଦଳି ରଖିଥିଲେ, ସେଥିରୁ ଆମେ ପୁରୀ ସାଇଜ୍ର ପୁରୀକି ଯେପରି ଆମେ ବେଲେଇଥାଉ ପୁରୀ ଆକାରରେ, ମୁଁ ଏହି ଡୋରୁ ଏହିପରି ଭାବେ ବେଲି ନେବା। ତ ଚାଲନ୍ତୁ, ଏଥିରେ ଏବେ ଆମେ ଷ୍ଟଫିଂ ଦେଇ ମୋମୋସ୍ ରେଡ଼ି। ଆମେ ଗୋଟିଏ ଚାମଚ ମସଲା ଏଥିରେ ଯେଉଁ ପନିର ମସଲା ରେଡ଼ି କରିଥିଲେ ଦେଇ ନେବା ଏବଂ କିପରି ହାଲକା ଭାବେ ଆର ଚାରି ସାଇଡ଼୍ ଆମେ ପାଣି ଟିକେ ଟିକେ ଲଗେଇ ନେବା ଏବଂ କିଛି କିଛି ଦୂର ରଖି ଏମିତି ଏହିପରି ଭାବେ ଚିପକେଇ ନେବା, ଏହିପରି ଭାବେ ଚିପକେଇ ନେବା, ଏହିପରି ଭାବେ ଚିପକେଇ ନେବା। ଏହିପରି ଭାବେ ଚିପକେଇ ନେବା। ତାର ଟିକେ ପାଣି ଲଗେଇବାକୁ ପଡ଼ିବ। ତାପରେ କ'ଣ କରିବା? ଆକୁ ଆ ସହିତ ଏହିପରି ଯୋଡ଼ି ନେବା। ଏଇ ଡୋଟିକୁ ଏଇ ସହିତ ଯୋଡ଼ି ନେବା ଏବଂ ଆକୁ ଆ ସହିତ ଯୋଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କିପରି ହେଲା। ଏହିପରି ଆମେ ସବୁ ମୋମୋ ଗୁଡ଼ିକ ରେଡ଼ି କରିନେବା। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ଆମେ ଗୋଟେ ଇଡଲି କୁକର ନେଇ ନେବା। ଏଥିରେ କିଛି ପାଣି ଦେଇନେବା। ପାଣି ଗରମ ହେଲା ଭିତରେ ଆମେ ମୋମୋସ୍ ଗୁଡ଼ିକୁ ଷ୍ଟାଣ୍ଡରେ ରେଡ଼ି କରିନେବା। ଦେଖ, ଖାଲି ଫଟୋ କାଢ଼ୁ ପୁରା ପଛ। ଫ୍ରେଣ୍ଡସ୍, ଆମର ମୋମୋ ପ୍ରସ୍ତୁତ ହୋଇଗଲା ଏବଂ ଆମେ ଏଥର ଧୀରେ ଧୀରେ ଗୋଟେ ସ୍ପୁନ୍ ସାହାଯ୍ୟରେ କାଢ଼ିବା। ମୋମୋ କାଢ଼ିବାର ସ୍ପୁନ୍ ମୋ ପାଖରେ ନାହିଁ, ଏଇ ନର୍ମାଲ ସ୍ପୁନ୍ରେ ହିଁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମୋମୋ ପ୍ରସ୍ତୁତ ହେଇଗଲା ଏବଂ ତା ସହିତ ଚଟଣି, ଗରମ ଗରମ ମୋମୋ ସହିତ ଏଇ ଟମାଟର ଚଟଣି ଲାଜବାବ। ଚାଲନ୍ତୁ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଣ୍ଡ ଲାଇକ୍ କରିବେ। ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ତ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ରେସିପି ପାଇବେ। ନମସ୍ତେ, ଜୟ ସୀତାରାମ।